କେନ୍ଦ୍ରରେ ମହାଦୁର୍ନୀତି। ସିଡିପିଓଙ୍କ ପାଉଣା 2000 କହି କର୍ମୀ ଉଠାଇଲେ 50,000। ହଡ଼ର ଘଣାରେ ବାଘିଲ ବାବନପୁର କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ। କର୍ମୀଙ୍କୁ ଘେରିଲେ ଗ୍ରାମବାସୀ। ଶିଶୁଙ୍କ ପୁଷ୍ଟିକର ଖାଦ୍ୟ ହଡ଼ପ ସହ ମିଛ କହି ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଉଠାଇବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆପଣଙ୍କ ନାଁ?
କବିତା ଓଝା।
ଘର?
ବାଗିଲ ବାବୁ।
କ'ଣ ଅସୁବିଧା ହେଇଛି ଆଜି ଆପଣ?
ଅସୁବିଧା ହେଇଛି ଯେ ଆମ କାଉପଡ଼ା ଗ୍ରାମ ପଞ୍ଚାୟତର ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର ଗୋଲାପୀ ମଞ୍ଜୁରୀ ଜେନା, ସେ ଦିଦି ଅଛନ୍ତି। ତେଣୁକରି ଯାହା ତ 5-10 ବର୍ଷ ହେଲା ରହିଲେଣି, କିଛି କମ୍ପ୍ଲେନ୍ ନଥିଲା। ବର୍ତ୍ତମାନ 18 ମସିହାଠୁ ରେଜୁଲେସନ୍ ତାଙ୍କ କହିବା କଥା ଆମର ଲେଖା ହେଇନି। ଆମର ତ ରେଜୁଲେସନ୍ ଗଭର୍ଣ୍ଣମେଣ୍ଟ ସିନା କରିଥିଲା, କରୋନା ପାଇଁକି ଡିଷ୍ଟାନ୍ସରେ କରିଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ କାମ ଥିଲା ନା ନାହିଁ? ରେଜୁଲେସନ୍ଟା ଲେଖା ହେବ ତ ପଇସା ଆସୁଛି, ଅଣ୍ଡା ଚାଉଳ ଭଲ ମନ୍ଦ ପାଇଁ ରେଜୁଲେସନ୍ ଲେଖା ହେଉଛି। କାରଣ ଆମ ଡକୁମେଣ୍ଟ ଠିକ୍ ନାହିଁ, ମୁଁ ଡକୁମେଣ୍ଟ ଠିକ୍ କରିକି ଦେବି। ଯେଉଁ ଗଣ୍ଡଗୋଳଟା ହେଇଛି ସେଟା ଆମର ମିଟିଂ ଆଜି ତ ହେଇ ଆସିଥିଲେ କଥା ଫାଇନାଲ୍ ହେଇଯାଇଥାନ୍ତା, ଆସିଲେନି। ଆମେ ଯାଇ ନେହୁରା ନିମନ୍ତ କରି ଆସିବାରୁ ଆସୁଛନ୍ତି, ଏପଟ ସେପଟ ହେଉଛନ୍ତି।
ଯାଞ୍ଚ କମିଟି କରୁଥିଲା କ'ଣ?
ଆଚ୍ଛା, ଅଣ୍ଡା ଛତୁଆ ଏମିତି କାହାକୁ ମିଳିନି ଏ ସମୟରେ ନା ସମସ୍ତଙ୍କୁ ମିଳିଛି?
ସମସ୍ତଙ୍କୁ ମିଳିଛି, ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପଇସାଟା 5000 କହିକି 50,000 ଉଠାନ୍ତୁ କି ବର୍ତ୍ତମାନ ପୁଣି କହୁଛନ୍ତି ଯେ ତାଙ୍କ ମୁହଁରେ ଲକ୍ଷେ ଟଙ୍କା, ସେ ସତ କହୁଛନ୍ତି କି ମିଛ କହୁଛନ୍ତି? ଆମେ ସାଙ୍ଗେ ଖେଳୁଛନ୍ତି? ଆମେ ତ ବହି ଖାତା ଏପର୍ଯ୍ୟନ୍ତ ଦେଖିନୁ।
ଯୋଉ କୁହାଯାଉଛି ଯେ କି ସିଡିପିଓ କୁଆଡ଼େ 2000 ଟଙ୍କା ମାଗିଲେ ବୋଲି, ସେ ବିଷୟରେ କ'ଣ କହିବେ?
ହଁ, କହୁଛନ୍ତି।
କ'ଣ କହୁଛନ୍ତି?
ସିଡିପିଓ 2500 ଟଙ୍କା ନେଉଛି।
କ'ଣ ପାଇଁ ନେଉଛନ୍ତି ସେ ବିଷୟରେ?
କ'ଣ ପାଇଁ? ଯେଉଁ ଅଣ୍ଡା ଛତୁଆ ଗଭର୍ଣ୍ଣମେଣ୍ଟରୁ ଆସୁଛି ସେ ନେଉଛନ୍ତି। ଆଉ କ'ଣ ତାଙ୍କର କ'ଣ ହାତ ଅଛି ନେଉଛନ୍ତି କି କ'ଣ ପାଇଁ ନେଉଛନ୍ତି ଆମେ ଜାଣିନୁ। ସେଇଟା ଆଲୋଚନା କରିବା ପାଇଁ ସେ ଏପଟ ସେପଟ ହେଉଛନ୍ତି। 5 ଜଣ ଯେଉଁଠି ଆସିଥିଲେ ଏତେ ଲୋକ ଆସିଥିଲେ।
ଏ ବିଷୟରେ କାହାକୁ ଆଉ କାହାକୁ ଅଭିଯୋଗ କରିଥିଲେ ଉପରିସ୍ଥ ଅଧିକାରୀ, ଯେମିତି ସିଡିପିଓ, ଡିଏଡବ୍ଲ୍ୟୁ, କଲେକ୍ଟର?
ନାଇଁ, ପ୍ରଥମ କରିକି ଆମେ ଖାତା ଦେଖିବା ପାଇଁ, ଖାତା କହୁଛନ୍ତି ଯେ ଆମେ ଲେଖିନୁ, ଲେଖି ସାରିଲା ପରେ ମୁଁ ତୁମ ଡକୁମେଣ୍ଟ ବୁଝେଇବି। ଆଉ ଆଜି ମିଟିଂ ଥାଉ ସ୍ଥଗିତ, ଅଲଗା ଏବେ ସ୍କୁଲ ଖୋଲା ଅଛି ନା, ଏଠି ଗଣ୍ଡଗୋଳ ହେଇପାରିବନି, ସାର୍ମାନେ ବିଗିଡ଼ିବେ। ହାଇସ୍କୁଲ ଖୋଲା ଅଛି, ଅଲଗା କେଉଁଦିନ ସ୍କୁଲ ବନ୍ଦ ଥିବ, ଏଇଟା ଗ୍ରାମବାସୀ ଆସି ଏଇଟା ବୁଝାବୁଝି।
ତେବେ ଏପରି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଅଧୀନରେ ଥିବା ବାଘିଲ ବାମନପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଘଟିଥିବା ବେଳେ କର୍ମୀ କଥା ଶୁଣି ତାଜୁବ ପାଲଟିଛନ୍ତି ଗ୍ରାମବାସୀ। ସିଡିପିଓ ନେବେ 2000, ୱାର୍ଡ ସଭ୍ୟଙ୍କୁ ମିଛ କହି 2000 ଜାଗାରେ କର୍ମୀ ଉଠାଇଲେ 20,000।
ଘର?
ଘର ବାଗିଲ ବାବନପୁର, 8 ନମ୍ବର ୱାର୍ଡ଼।
କ'ଣ ହେଇଛି ଅସୁବିଧା?
ଅସୁବିଧା, ମୁଁ ଏ ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି। ଯେହେତୁ ମୁଁ ପ୍ରଥମେ ଅଙ୍ଗନବାଡ଼ିରେ ମାସେ ହେବ ରହିଲି। ମାସେ ହେବ ରହିଲା ପରେ ଏମାନେ ଯେତେବେଳେ ଅଙ୍ଗନବାଡ଼ି କର୍ମୀ ମୋତେ କହିଲେ ଯେ 2000 ଟଙ୍କା ଉଠା ହେବ, ସିଡିପିଓ ପଇସା ନେବେ, ମୁଁ ତା 2000 ଟଙ୍କା ଚେକ୍ରେ ସାଇନ୍ କଲି। ତାପରେ ଆଉ ଗୋଟେ ଚେକ୍ ନେଇଗଲେ 3000 ଟଙ୍କାର। 3000 ଟଙ୍କାର ଚେକ୍ ନେଇକି ଗଲା ପରେ ମୁଁ ସେ 3000 ଟଙ୍କା ଚେକ୍ ସାଇନ୍ କଲି। ତାପରେ ମୁଁ ଶୁଣିଲି ଯେ ଅଧିକା ପଇସା ଉଠାଇଛି। ଶୁଣିଲା ବେଳକୁ ମୋତେ ସେଦିନ ବ୍ଲକରେ ଯାଇ ସୁପରଭାଇଜର ପଚାରିଲା ପରେ, ତା ମିଟିଂ ଥିଲା, ପଚାରିଲା, ସେ କହିଲେ 50,000 ଟଙ୍କା ଉଠାଇଛି। ମୁଁ ଯେହେତୁ SMG ଆକାଉଣ୍ଟରେ ଅଛି, ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି, ମୋତେ ଲୁଚେଇକି ପଇସା ଉଠେଇଲେ ଆହୁରି 45,000 ଟଙ୍କା। ତାପରେ ଇଏ ଅଙ୍ଗନବାଡ଼ିରେ ବର୍ତ୍ତମାନ କ୍ୟାସ୍ ବୁକ୍ ଲେଜର କିଛି ନାହିଁ। 20-21 ମସିହାରେ କ୍ୟାସ୍ ବୁକ୍ ଲେଜର ନାହିଁ, ଏଠି ଷ୍ଟକ୍ ରେଜିଷ୍ଟର ନାହିଁ, ଏଠି କିଛି ନାହିଁ। ଏଠି କେମିତି ଅଙ୍ଗନବାଡ଼ି ଚାଲିଛି?
ଷ୍ଟକ୍ ରେଜିଷ୍ଟର ନାହିଁ ବୋଲି ଆପଣ କେମିତି କହିପାରିବେ?
ସେ କହୁଛନ୍ତି ଯେ ସବୁ ମୋ ଭୁଲ, ମୁଁ ହିସାବ କଲେ ଦେବି ସବୁ।
ଏ ବାବଦରେ ଗୋଟେ ଅଭିଯୋଗ କରିଥିଲେ?
ନା, ଅଭିଯୋଗ ଏବେ ତ ନୂଆ ହେଲା, ଆଉ ମୁଁ ଆଉ ପ୍ରଥମ ତ ଏବେ ବାହାରିଲି, ଯାଇ ସେଦିନ ସୁପରଭାଇଜର ତାଙ୍କ ମିଟିଂରେ କହିଥିଲି ଆଉ।
ଏଟା କେବଳ ମୌଖିକ ସମସ୍ତଙ୍କ ଶୁଣିବାକୁ ପାଇଛନ୍ତି ନା ଏଟା ରିଏଲି ଆପଣ ଫିଜିକାଲି ଦେଖିଛନ୍ତି?
ନା, ମୁଁ ଫିଜିକାଲି ସେ ମୋତେ କହିଲେ ଯେ ତାଙ୍କ ଯେଉଁ ଅଙ୍ଗନବାଡ଼ି ୱାର୍କର ମିଟିଂ ଥିଲା, ମୁଁ ସେଠି କହିଲା ପରେ ସେ ମୋତେ କହିଲେ 50,000 ଟଙ୍କା ମୁଁ ଉଠେଇଛି। ମୁଁ ସେଠୁ ପଚାରିଲି ଯେ 50,000 କ'ଣ ପାଇଁ? ମୋତେ ତ କହିଲ 5000 ଟଙ୍କା, 50,000 ଟଙ୍କା କ'ଣ ପାଇଁ ଉଠେଇଛ? ତାର ହିସାବ କାହିଁ? ନା ହଁ, ହିସାବ ମୁଁ ଦେଇଦେବି। ମୁଁ କହିଲି କ୍ୟାସ୍ ବୁକ୍ ଲେଜର କାହିଁ? ନା କ୍ୟାସ୍ ବୁକ୍ ଲେଜର ମୋର 20-21 ମସିହାରେ କ୍ୟାସ୍ ବୁକ୍ ଲେଜର ନାହିଁ, ମୁଁ ଲେଖା ହେଉଛି ଦେବି। ଯଦି ଅଙ୍ଗନବାଡ଼ି କେନ୍ଦ୍ରରେ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଏଠି 20-21 ମସିହାରେ କ୍ୟାସ୍ ବୁକ୍ ଲେଜର ନାହିଁ, ଏଠି କେମିତି ତାହେଲେ ପଇସା ଆସୁଛି, କେମିତି ପଇସା ଉଠା ହେଉଛି, କେମିତି ଖର୍ଚ୍ଚ ହେଉଛି କେମିତି?
ୟାକୁ ନେଇକିରି କାହାକୁ ଲିଖିତ ଅଭିଯୋଗ କାହାକୁ
ନା, ଲିଖିତ ଅଭିଯୋଗ ହେଇନି। ଯେହେତୁ ଏଇଟା ପ୍ରଥମ ମୁଁ ଯେହେତୁ ଆକୁ ମାଗିଲି ଆସିକି ହିସାବ, ସେ ମୋତେ କହିଲେ ହଁ ହିସାବ ଦେଇଦେବି। ତାପରେ ମୁଁ ତାଙ୍କୁ ଖାଲି ମୌଖିକ ହିସାବରେ ସୁପରଭାଇଜର ସେଦିନ ମିଟିଂ ଥିଲା କହିଥିଲି, ଆଉ ଲିଖିତ ଅଭିଯୋଗ କାହା ପାଖରେ ହେଇନି। ଆମ ଅଙ୍ଗନବାଡ଼ି ଚାରିଟି ୱାର୍ଡ଼କୁ ନେଇ ଗଠିତ ହେଇଛି। ଚାରିଟି ୱାର୍ଡ଼ର ଲୋକଙ୍କୁ ଡକେଇଥିଲି, ଏ ବିଷୟରେ ଲୋକଙ୍କୁ ସବୁ ଅବଗତ କରେଇଲି।
ଖାଲି ସେତିକି ନୁହେଁ, 3000 କହି 30,000 ଉଠାଇଛନ୍ତି କର୍ମୀ ଗୋଲାପ ଜେନା। ତେବେ କ'ଣ ପାଇଁ ଗୋଲାପ ସିଡିପିଓଙ୍କୁ 2000 ଦେବେ ବୋଲି ପ୍ରଶ୍ନର ଉତ୍ତର ନ ଦେଉଥିବା ବେଳେ 2000 ଜାଗାରେ 20,000 ଓ 3000 ଜାଗାରେ 30,000 ଉଠାଇଛନ୍ତି, ତାହାର ଜବାବ ମଧ୍ୟ ଦେଉନାହାନ୍ତି ଅଙ୍ଗନବାଡ଼ି କର୍ମୀ ଗୋଲାପ।
ଜେନା, ବାଘିଲ ବାବାପୁର ଅଙ୍ଗନବାଡ଼ି କର୍ମୀ।
ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ଆପଣ 5000 ଜାଗାରେ 50,000 ଟଙ୍କା ଉଠାଇଛନ୍ତି ଆକାଉଣ୍ଟରୁ।
ନା, 50,000 ମୁଁ ୱାର୍ଡ଼ ମୋର ସାଇନ୍ କରିଥିଲି। ମୁଁ 5 ମାସର ଅଣ୍ଡା ବାଣ୍ଟିଥିଲି, ପଇସା ଆସିନଥିଲା। ମୁଁ 50,000 ଉଠେଇଛି। ମୁଁ ତାଙ୍କୁ କହିଛି ଆଉ ମୁଁ କହିକି ମୁଁ ତାଙ୍କୁ କହିଲି, ମୁଁ ହେଉଛି ଡାକି ଉଠେଇକି ମୁଁ ନୋଟିସ୍ ଡକେଇଲି, ମିଟିଂ କରିବି ବୋଲି। ୱାର୍ଡ଼ ମେମ୍ବର ଛକି ମାରିଦେଲା ନୋଟିସ୍ କଥା।
ଆପଣଙ୍କର ରେଜୁଲେସନ୍ ଠିକ୍ ନାହିଁ।
ହଁ, ରେଜୁଲେସନ୍ ମୁଁ ଡାକି କରିବା ପାଇଁ ଡାକିଥିଲି, ସେ ଛକି ମାରିଲା।
ପଚାର।
ହଁ, ୱାର୍ଡ଼ ମେମ୍ବର ସାଙ୍ଗକୁ ମୋର ପଇସା ହିସାବ କରିବି।
ଯୋଉ ଅଭିଯୋଗ ଅଛି, ଆପଣ ସିଡିପିଓ ଦଉଛନ୍ତି 2000 ଲେଖା।
ସିଡିପିଓ ମୁଁ କିଛି ପଇସା ଦେଇନି।
ୱାର୍ଡ଼ ମେମ୍ବର ଆଉ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ ଆପଣ
କହିବେ ଆଉ ମୁଁ ଆଉ କ'ଣ କରିପାରିବି? କହିବେ ସିଏ। ସିଡିପିଓ ନାଁରେ ମୁଁ କାହିଁକି ଅଫିସର, ମୁଁ ତାଙ୍କ ନାଁରେ କହିବି ମୋର ପଇସା ଖାଉଛନ୍ତି ଆଜି କହିପାରିବିନି କାରଣ
ଅଣ୍ଡା ଛତୁଆ ପିଲାଙ୍କର ବି ଠିକ୍ ସେ ପାଉନଥିବେ ବୋଲି ଲୋକ ଅଭିଯୋଗ
ଅଣ୍ଡା ଛତୁଆ ଲୋକଙ୍କୁ ଡାକ, ଲୋକ ଯଦି ଅଣ୍ଡା ଛତୁଆ ପାଉନଥିବେ ମୋତେ କହିବେ, ମୁଁ ଯାହା ଆକ୍ସନ୍ ନେବି କହିବି। ମୁଁ ସମସ୍ତଙ୍କୁ ଦେଇଛି। ଆଉ ଯିଏ ନେଇନଥିବେ ଅଣ୍ଡା ଛତୁଆ କ'ଣ ପାଇଁ, ଲୋକମାନଙ୍କୁ ଡାକ, ଯେଉଁ ବେନିଫିସିଆରୀ ଅଛନ୍ତି, ଯଦି ସେମାନେ କହିବେ ଆମେ ନେଇନୁ କି ପାଇନୁ, ତ ଯାହା ଆକ୍ସନ୍ କରିବେ ଆଉ କଣ।
ତେବେ ପୂର୍ବରୁ ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ କୋମଳମତୀ ଶିଶୁମାନଙ୍କ ପାଇଁ ଆସୁଥିବା ଅଣ୍ଡା ଛତୁଆ ହଡ଼ପ କରିଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଳେ କରୋନା ସମୟରେ ବି ନିଜର ଚଳୁ କରିବା ପ୍ରକୃତି ଛାଡ଼ି ନାହାନ୍ତି ଗୋଲାପ। ଏବେ ୱାର୍ଡ ମେମ୍ବରକୁ ମିଛ କହି ଜଏଣ୍ଟ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଉଠାଉଥିବା ବେଳେ ତାର ହିସାବ ଦେଇ ପାରୁନଥିବା ଏବଂ ଡେରାବିଶ ସିଡିପିଓ ସ୍ନେହଲତା ସାହୁଙ୍କୁ 2000 ଟଙ୍କା କ'ଣ ପାଇଁ ଦେବେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପ୍ରତିଦିନ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ପିଲାମାନଙ୍କଠାରୁ ଅଧିକ ଉପସ୍ଥାପନ ପକାଉଥିବା ଗୋଲାପ ବିଭିନ୍ନ ଦୁର୍ନୀତି କରୁଥିବା ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ଶିଶୁ ବିକାଶ କାର୍ଯ୍ୟାଳୟ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବା ଏବଂ ସିଡିପିଓଙ୍କୁ କର୍ମୀ 2000 ଟଙ୍କା ଦେବା କଥା କହି ଜାଲିଆତି କରି ଲକ୍ଷାଧିକ ଟଙ୍କା ଉଠାଇବା ସିଡିପିଓ ଓ କର୍ମୀଙ୍କ ମଧୁଚନ୍ଦ୍ରିକା ଥିବା ଆଲୋଚନା ହେବାରେ ଲାଗିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି 2000 ନେବେ ସିଡିପିଓ? କେଉଁ ଦୁର୍ନୀତିକୁ ଲୁଚାଇବା ପାଇଁ ଗୋଲାପ ଦେବେ ପଇସା? ଏନେଇ ବିଭିନ୍ନ ଆଲୋଚନା ହେଉଥିବା ବେଳେ ଗ୍ରାମବାସୀ ଏପରି କର୍ମୀ ଗୋଲାପଙ୍କ ବହିଷ୍କାର କରାଯାଉ ବୋଲି କଥା ହେଉଥିବା ଶୁଣିବାକୁ ମିଳୁଛି। ତେବେ ଏହି ବିଷୟରେ ଆମେ ସିଡିପିଓଙ୍କ ସହ ଯୋଗାଯୋଗ କରିଥିଲୁ, ହେଲେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ସିଡିପିଓ କ'ଣ ପଦକ୍ଷେପ ନେଉଛନ୍ତି ବାଘିଲ ବାମନପୁର କର୍ମୀ ଗୋଲାପଙ୍କ ଉପରେ, ଆଉ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ସିଡିପିଓଙ୍କ ଉପରେ। ଏହି ଘଟଣାର ତଦନ୍ତ କେବେ ହେଉଛି? ପାଟକୁରା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।